ଥାଇଲାଣ୍ଡରେ କମାଲ କଲେ ଓଡ଼ିଆ ପୁଅ। ଷଷ୍ଠ ଥାଇଲାଣ୍ଡ ଓପନ ମାଷ୍ଟର୍ସ ଗେମ୍ 2026ରେ ଗେଟବଲ ଚମ୍ପିୟାନସିପିରେ ସେକେଣ୍ଡ ରନର୍ସ ଅପ ଟାଇଟଲ ଜିଣି ଭାରତ ଏବଂ ଓଡିଶା ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ଖେଳାଳି। ଥାଇଲାଣ୍ଡର ବ୍ୟାଙ୍କକ୍ର ଚିନ୍ଦାର୍କ ଷ୍ଟାଡିୟମରେ ଗତ ଜାନୁଆରୀ 8 ତାରିଖରୁ 11 ତାରିଖ ଯାଏଁ ଚାଲିଥିଲା ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ 11ଟି ଦେଶ ପ୍ରତିନିଧିତ୍ୱ କରିଥିଲେ। ଭାରତୀୟ ଦଳରେ 12 ଜଣ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାର 9 ଜଣ ଖେଳାଳି ଭାଗ ନେଇଥିଲେ। ରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଗେଟବଲ ଭାରତୀୟ ଦଳ ଟ୍ରଫି ହାସଲ କରିଛି। ଏହି ଟ୍ରଫି ହାସଲ ପରେ ସାରା ଦେଶ ଏବଂ ରାଜ୍ୟରୁ ବହୁ ପ୍ରଶଂସକ ଓଡ଼ିଆ ଖେଳାଳି ଓ ଭାରତୀୟ ଟିମ୍କୁ ସ୍ୱାଗତ ଜଣାଇଛନ୍ତି।
ଆମେ ଇଣ୍ଡିଆରୁ 12 ଜଣ ଯାଇଥିଲୁ, ତା ଦେହରୁ 9 ଜଣ ଆମ ଓଡ଼ିଶାର, 3 ଜଣ ଯାଇଥିଲେ ଦିଲ୍ଲୀ, ହରିୟାଣା ସେପଟୁ ଯାଇଥିଲେ। ତ ଆମେ ଏଥିରେ ଦୁଇଟା କ୍ୟାଟେଗୋରୀ ଥିଲା ଖେଳର, କ୍ଲାସିକ୍ କ୍ୟାଟେଗୋରୀ ଯେଉଁଟାକୁ ଆମେ ଟିମ୍ କ୍ୟାଟେଗୋରୀ କହୁଛୁ, 5 ଜଣ ଖେଳନ୍ତି, 5 ଜଣିଆ ଟିମ୍। ସେଇଥିରେ ବି ଆମର ତିନିଟା ଟିମ୍ ଥିଲା, ଭଲ ପ୍ରଦର୍ଶନ କରିଥିଲୁ ଆମେ, କିନ୍ତୁ ବହୁତ କ୍ଲୋଜଲି ଆମେ ସେମିଫାଇନାଲ୍ ଯାଇନଥିଲୁ। କିନ୍ତୁ ଆମର ଟ୍ରିପଲ୍ସ ଚାମ୍ପିଅନସିପ୍ରେ ଆମେ ବହୁତ ଭଲ ଖେଳିଥିଲୁ। ଆମର ଗୋଟେ ଟିମ୍ ଆମେ ସେମିଫାଇନାଲରେ ବହୁତ କ୍ଲୋଜ୍ କଣ୍ଟେଷ୍ଟରେ ହାରି ଯାଇଥିଲୁ, କିନ୍ତୁ ଥାର୍ଡ଼ ଫୋର୍ଥ ପୋଜିସନରେ ଆମେ ପୁଣି ଇଣ୍ଡୋନେସିଆକୁ ହରାଇକି ବ୍ରଞ୍ଜ ମେଡାଲ ପାଇଥିଲୁ। ଥାଇଲାଣ୍ଡ ଓପନ୍ ଗେମ୍ସ ମାଷ୍ଟର ଗେମ୍ସରେ ଆମର ଏଇଟା ଗତ ବର୍ଷ ବି ଆମେ ମେଡାଲ ପାଇଥିଲୁ, ଏଥର ବି ମେଡାଲ ପାଇଲୁ ଆମର ଟ୍ରିପଲ୍ସ ଚାମ୍ପିଅନସିପ୍ରେ।
ପାଖାପାଖି 11 କଣ୍ଟ୍ରିଜ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ସେଥିରେ ଇଣ୍ଡିଆ ବହୁତ ବହୁତ ଭଲ ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ କି ଆଜି ଥାର୍ଡ଼ ପ୍ଲେସ୍ ପାଇପାରିଛି। ଆଉ ବହୁତ କମ୍ପିଟିସନ୍ ବି ହାଇ ଥିଲା, ଆଉ ଆମ ପ୍ଲେୟାର୍ସ ମାନେ ବହୁତ ଟଫ୍ ଖେଳିଥିଲେ ଆଉ ବହୁତ ବଢ଼ିଆ ଖେଳିଥିଲେ। ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ସପୋର୍ଟ ଆଉ କୋର୍ଡ଼ିନେସନରେ ଆଜି ଇଣ୍ଡିଆ ଗୋଟେ ଆଚିଭମେଣ୍ଟ କରିପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।